ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ ଯେଉଁ କମ୍ପାନୀ ଯିଏ 300 କୋଟି ମାନେ ତାକୁ କଳା ତାଲିକାଭୁକ୍ତ ମାନେ ଡିକ୍ଲେୟାର କଲେ ବିଧାନସଭାରେ, ପବିତ୍ର ବିଧାନସଭାରେ ଯାହାକୁ କଳା ତାଲିକାଭୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତାକୁ ଏ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଭଳି ଭାବରେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଦେଲେ, ତାହା ମଧ୍ୟ ସର୍ବସାଧାରଣରେ ପ୍ରଶ୍ନବାଚୀ ହେଉଛି। ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, 300 କୋଟି ଟଙ୍କାରୁ ଏ ମନ୍ତ୍ରୀଙ୍କର ଭାଗଟା କେତେ, ତାହା ଲୋକଲୋଚନକୁ ଜଣାଇ ଦିଅନ୍ତୁ। ନହେଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବସନ୍ତୁ। ଏବଂ ଏ ମନ୍ତ୍ରୀ ଅତୀତରେ ମଣିଷ ମରା ମନ୍ତ୍ରୀ, ଯିଏ ଉମରକୋଟର ପୂର୍ବତନ ବିଧାୟକକୁ ମାରିଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ସେଇଭଳିଆ ଗୋଟେ କ୍ରିମିନାଲ ମନ୍ତ୍ରୀ, ତାଠୁ କିଛି ଆଶା କରାଯାଏନି, କେବଳ ଡକାୟତିରେ ହିଁ ଆଶା କରାଯାଏ।
ବିଜେପିର ମନ୍ତ୍ରିମଣ୍ଡଳରେ ଯେତିକ ମନ୍ତ୍ରୀ ଅଛନ୍ତି ସବୁ ଚୋର, ଦଲାଲ, ଠକ। ଯୋଉ କମ୍ପାନୀକୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବ୍ଲାକ୍ ଲିଷ୍ଟେଡ୍ ବୋଲି ପ୍ରମାଣିତ କରିଥିଲେ, ସେଇ କମ୍ପାନୀକୁ 300 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି। ତା ମାନେ ସ୍ପଷ୍ଟ ଦେଖାଯାଉଛି ଇଏ ସରକାର ଆସିଛି 5 ବର୍ଷ ଲୋକଙ୍କ ସେବା କରିବାକୁ ନୁହଁ, କେବଳ ଲୋକମାନଙ୍କ ପଇସା ହଡ଼ପ କରିବା ପାଇଁ। ଯଥାଶୀଘ୍ର ଯଦି ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରି ଲୋକମାନଙ୍କର ହିତରେ କାମ ନ ହୁଏ, ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ମନ୍ତ୍ରିମଣ୍ଡଳ ସମସ୍ତ ନେତାମାନଙ୍କୁ ଅଣ୍ଡା ଟମାଟର ରାଜରାସ୍ତାରେ ମାରାଯିବ, କାହାକୁ ବକ୍ସାଯିବ ନାହିଁ। ଏଟା ସାଧାରଣ ଲୋକଙ୍କ ପଇସା, ଏଟା ଗରିବ ଖଟିକିଆଙ୍କ ପଇସା, ଏଟା ମଜୁରିଆଙ୍କ ପଇସା, ଏଇଟା କାହା ଗଭର୍ଣ୍ଣମେଣ୍ଟର ପଇସା ନୁହଁ, କାହା ବାପାର ପଇସା ନୁହଁ। ସମସ୍ତେ ପରିଶ୍ରମ କରୁଛନ୍ତି, ପଇସା କମାଉଛନ୍ତି, ସେ ପଇସା ରାଜ୍ୟର ହିତ କାମରେ ଲାଗୁ, ଲୋକଙ୍କ ହିତ କାମରେ ଲାଗୁ। ଯଦି ଆଗାମୀ ଦିନରେ ଲୋକଙ୍କ ହିତରେ କାମ ନହେଲା, ତାହେଲେ ରାଜରାସ୍ତାରେ ଜୋରଦାର ବିରୋଧ ହେବ, ଅଣ୍ଡା ଟମାଟୋ ସହିତ ସ୍ୱାଗତ କରାଯିବ।
ସୁନ୍ଦରଗଡ଼ ବିଧାୟକର ପ୍ରଶ୍ନରେ ଉତ୍ତର ଦେଲେ, ସୁନ୍ଦରଗଡ଼ ବିଜୁଳି ବନ୍ଧ ବିକାଶ କାମରେ ୱାପକୋସ୍ ଲିମିଟେଡ୍ ଦୁର୍ନୀତି କରିଛି, ନିମ୍ନମାନର କାମ କରିଛି, କୋଟି କୋଟି ହଡ଼ପ କରିଛି, ତାକୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଘୋଷଣା କରୁଛନ୍ତି। 2 ମାସ ପରେ ଅକ୍ଟୋବର 17 ତାରିଖ ଦିନ ତାଙ୍କ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କ ସିଗ୍ନେଚରରେ ନିତ୍ୟାନନ୍ଦ ଗଣ୍ଡକ ବିଭାଗରେ ତାଙ୍କୁ 300 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଦିଆଯାଉଛି। ମାନେ ଏସସି ଏସଟି ପିଲାଙ୍କର ବିକାଶର ଟଙ୍କାକୁ ହଡ଼ପ କରି ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟ କମ୍ପାନୀ, 2 ମାସରେ କାମ କରୁଛନ୍ତି, କେବଳ ଅର୍ଥ ହଡ଼ପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଯେବେଠୁ ବିଜେପି ସରକାର ଶାସନ ଆସୁଛି, କେବଳ କଳାଭୁକ୍ତ କମ୍ପାନୀମାନଙ୍କୁ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଇକି ଓଡ଼ିଶାର ଟଙ୍କାକୁ ହଡ଼ପ କରିବା ପାଇଁ, ଅର୍ଥଲୋପ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯୁବ କଂଗ୍ରେସ ଚେତାବନୀ ଦେଇଛି, କୌଣସି ଗୋଟେ ଟଙ୍କା ଓଡ଼ିଶାରେ ଖାଇ ଦିଆଯିବ ନାହିଁ ବିଜେପିକୁ। ମୋହନ ମାଝୀ, ମୁଁ ଅନୁଭବ କରୁଥିଲି ତମର ଆଦିବାସୀ ପ୍ରୀତି ତମର ଥିବ। ଏ ଯେଉଁ ତ୍ରିମୂର୍ତ୍ତି ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ମୋହନ ମାଝୀ ଆଦିବାସୀ ଲୋକ, ଆଦିବାସୀ ପ୍ରୀତି ଥିବ, ଆଦିବାସୀ ଲୋକଙ୍କୁ ପଇସା ହଡ଼ପ କରିବାକୁ ବସିଛ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କାମ ଦଉଛ, ନିଜେ ଘୋଷଣା କରୁଛ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବିଧାନସଭାରେ 300 କୋଟି ଟଙ୍କା କାମ ଦଉଛ, କେତେ ଟଙ୍କା ଖାଇଛ ଓଡ଼ିଶା ଲୋକମାନଙ୍କର, ଜବାବ ଦିଅ। ନଚେତ ଚଲେଇ ଦିଆଯିବନି। ତୁରନ୍ତ ଇସ୍ତଫା ଦାବି କରୁଛି ନିତ୍ୟାନନ୍ଦ ଗଣ୍ଡଙ୍କର, ନଚେତ ରାସ୍ତାରେ ଚଲେଇ ଦିଆଯିବ ନାହିଁ। ୱାପକୋସ୍ ଲିମିଟେଡକୁ ଜୋରଦାର ବିରୋଧ କରିବେ ଯୁବ କଂଗ୍ରେସ।